50 ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ନେତାଜୀ 500 ଘରୋଇ ହାସପାତାଳରେ ଗଲେ ଇଲାଜ ହେବା ପାଇଁ, ଆମ ଗରିବ ଲୋକର ଟ୍ୟାକ୍ସ ପଇସାରେ। ସେଇ ଗରିବ ଲୋକଟେ ଯଦି ରୋଗାକ୍ରାନ୍ତ ହୁଏ, ସରକାରୀ ହାସପାତାଳ ବି ତାକୁ ଗ୍ରହଣ କରେ ନାହିଁ, କିନ୍ତୁ ଆମ ଟ୍ୟାକ୍ସ ପଇସାରେ ନେତାଜୀ ଗଲେ ଇଲାଜ ହେବା ପାଇଁ। ଯେତେ ପ୍ରକାରେ ଡକ୍ଟର ତାଙ୍କୁ ସେଠି ଇଲାଜ କରିବାକୁ ଚେଷ୍ଟା କଲେ, ତାଙ୍କର କୌଣସି ରୋଗ ଧରା ପଡ଼ିଲା ନାହିଁ। ପରିଶେଷରେ ଆମ ଦେଶରୁ ନେଇ ବିଦେଶ ପର୍ଯ୍ୟନ୍ତ ଯେତେ ପ୍ରକାର 500 ଡାକ୍ତର, 500 ଡାକ୍ତରଖାନା ଅଛି, ସବୁ ଡାକ୍ତରମାନେ ନେତାଜୀଙ୍କି ଦେଲେ ଫେରେଇ। କହିଲେ, ଘରକୁ ଯାଅ, ସେ ଭଗବାନଙ୍କୁ ସୁମରଣା କରଯାଇ, ସେ ଭଗବାନଙ୍କୁ ସୁମରଣା କରଯାଇ କିଛି ଚମତ୍କାର ହବା ପାଇଁ, କିନ୍ତୁ ତୁମ ପାଇଁ କିଛି ଔଷଧ ନାହିଁ, ଏ ରୋଗ ପାଇଁ କିଛି ଔଷଧ ନାହିଁ। ନେତାଜୀଙ୍କର ମନେ ପଡ଼ିଗଲା ତାଙ୍କ ପିଲାବେଳର ସେଇ ସାଙ୍ଗ କଥାଟା। ନେତାଜୀ ତତ୍କ୍ଷଣାତ ତାଙ୍କର ସେଇ ସାଙ୍ଗ ଯିଏକି ଜଣେ ଡାକ୍ତର ଥିଲେ, ସେ ଡାକ୍ତରଙ୍କ ପାଖରେ ତାଙ୍କ ହାସପାତାଳରେ ପହଞ୍ଚିଗଲେ ଯାଇ। ନେତାଜୀଙ୍କି ତାଙ୍କ ସାଙ୍ଗ ପିଲାବେଳେ କହିଥିଲେ, ଭାଇରେ, ପାଠ ସାଠ ପଢ଼ିବୁ, କାଳିଆ ଘୋଡ଼ାରେ ଚଢ଼ିବୁ। କିନ୍ତୁ ନେତାଜୀ ସେଠି ତାଙ୍କୁ ହସରେ ଉଡ଼େଇ ଦେଇ କହିଥିଲେ, ପାଠ ସାଠ ପଢ଼ିବା କିଛି ଦରକାର ନାହିଁ, କାଳିଆ ଗାଡ଼ିରେ ଚଢ଼ିବୁ, ନେତା ହେଲେ ବିଦେଶ ଫିରକିନା ଉଡ଼ିବୁ, ଇଟାଲୀ ଗୋରୀ ସାଙ୍ଗେ ଚକୋଲେଟ ଟଫି ଦେଇ ମନ ମୋହିବୁ। କିନ୍ତୁ ହବ ବା କଣ କଥାଟା? କଥାଟା ଏବେ ପୁରା ଗଲା ବୁମେରାଙ୍ଗ ହୋଇ। ନେତାଜୀ ପରେ ଶେଷରେ ଆସିଲେ ତାଙ୍କର ସେଇ ସାଙ୍ଗର ଡାକ୍ତରଖାନାରେ, ତାଙ୍କ ପୁଅ ପାଖରେ ସିଏ ଇଲାଜ ହବା ପାଇଁ। ଯେତେ ପ୍ରକାର ତାଙ୍କ ସାଙ୍ଗର ପୁଅ ଡାକ୍ତର ତାଙ୍କୁ ତାଙ୍କ ରୋଗ କଥା ବୁଝେଇଲେ, ନେତାଜୀ କିଛି ବୁଝିପାରିଲେ ନାହିଁ। ପରିଶେଷରେ ନେତାଜୀ କହିଲେ, ଆରେ, ଆମ ରାଜନୀତି ଭାଷାରେ, ମୋ ଭାଷାରେ ମତେ ବୁଝେଇ ଦେ ପୁଅ। ତୋ ବାପା ବି ମୋ ସାଙ୍ଗ ଥିଲା, କିନ୍ତୁ ତୋ ଡାକ୍ତରୀ ଭାଷାରେ କହିଲେ ମୁଁ ଜମା ବୁଝିପାରୁନାହିଁ। ବିଚରା ଡାକ୍ତର ବାବୁ ପରିଶେଷରେ ବାଧ୍ୟ ହୋଇ ବାପାଙ୍କର ସାଙ୍ଗ ବୋଲି ସମ୍ମାନ ଜଣେଇ ରାଜନୀତି ଭାଷାରେ ସେ ବର୍ଣ୍ଣନା କଲେ ନେତାଜୀଙ୍କର ରୋଗକୁ ନେଇ। କହିଲେ, ମଉସା, ଆପଣଙ୍କର ବର୍ତ୍ତମାନ ରକ୍ତଚାପ ଏମିତି ଯାଇଛି ବଢ଼ି, ସତେ କି ଆପଣଙ୍କର ଯେମିତି ଘୋଟାଲାରେ ଆପଣ ଆପଣଙ୍କର ଧନ ସମ୍ପତ୍ତି ଦେଇଛନ୍ତି ବଢ଼େଇ। ଆଉ ଆପଣଙ୍କର ସେଇ ଯୋଉ କିଡନୀ ଦିଟା ସତେ ଯେମିତି ରାମଲୀଳା ମଇଦାନରେ କିମ୍ବା ଭୁବନେଶ୍ୱର ପିଏମଜି ଛକରେ ବିରୋଧୀମାନେ ହରତାଳରେ ବସନ୍ତି, ହୋ ହାଲା କରନ୍ତି, ନାରାବାଜି ଦିଅନ୍ତି, ସେଇ ପ୍ରକାର ନାରାବାଜି ଦଉଛନ୍ତି ସେମାନେ କେତେବେଳେ ଆପଣଙ୍କୁ ଛାଡ଼ିବା ପାଇଁ, ଆପଣଙ୍କ ଦଳକୁ ଛାଡ଼ିବା ପାଇଁ। ବାକି ଆପଣଙ୍କର ରହିଲା ଫୁସୁଫୁସୁଟା, ସେ ଫୁସୁଫୁସୁଟା ଯାଇଛି ଜାଲି ପରି କଣା ହୋଇ, ସେ ଫୁସୁଫୁସୁଟା ଯାଇଛି ଜାଲି ପରି କଣା ହୋଇ। ସତେ ଯେମିତି ଆପଣଙ୍କର ମନଟା ଯେମିତି ଯାଇଛି ଜାଲି ପରି କଣା ହୋଇ, ଆପଣଙ୍କ ମୁହଁରେ ଏଇ ଯୋଉ ଅକ୍ସିଜେନଟା ଯଦି କାଢ଼ି ଦିଆଯାଏ, ସତେ ଯେମିତି ଆପଣଙ୍କ ପ୍ରାଣବାୟୁ ଉଡ଼ିଯିବ, ସେମିତି ସିଏ ଅନେଇ ବଇଛି ଆପଣଙ୍କ ଏ ଶରୀରକୁ ଛାଡ଼ିବା ପାଇଁ, ଆପଣଙ୍କର ଏ ଶରୀରକୁ ଛାଡ଼ିବା ପାଇଁ। ବାକି ଆପଣଙ୍କର ରହିଲା ସେ ଯୋଉ କଲିଜାଟା, ସେ କଲିଜାଟା ଖାଲି ଅନେଇ ବଇଛି, ସେ କଲିଜାଟା ଖାଲି ଅନେଇ ବଇଛି, ସେ ହାର୍ଟଟା ସିଏ ଖାଲି ସ୍ପନ୍ଦନ କରୁଛି ଧୀରେ ଧୀରେ ରହି, ସଂକୁଚିତ ଆଉ ପ୍ରସାରିତ ହୋଇ, ସଂକୁଚିତ ଆଉ ପ୍ରସାରିତ ହୋଇ, ଆପଣଙ୍କ ମନଟା ଯେମିତି ନିର୍ବାଚନ ସମୟରେ ଯାଏ ପ୍ରସାରିତ ହୋଇ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଆଶ୍ୱାସନା ଦେଇ ଭୋଟ ପାଇବା ପାଇଁ ମାଗଣାରେ ସବୁ ଯୋଜନା ଦେଇ, ନିର୍ବାଚନ ସରିଗଲେ ସଂକୁଚିତ ଯାଏ ହୋଇ ଲୋକଙ୍କୁ କିଛି ଦିଅନ୍ତି ନାହିଁ। କେବଳ ରାମ ମନ୍ଦିର, କେବଳ ସେଇ ଯୀଶୁ ମନ୍ଦିର, କେବଳ ସେଇ ଆଲା ମନ୍ଦିର ଇତ୍ୟାଦି କରିବା ପାଇଁ ଲୋକଙ୍କ ଭିତରେ ଧର୍ମଭାବ ସୃଷ୍ଟି କରି ଆପଣ ଯେମିତି ଜିତି ଯାଆନ୍ତି, ସେଇମିତି ସିଏ ବି ତା ଭିତରେ ଧର୍ମ ଭାବନା ସୃଷ୍ଟି କରିନେଇ କେତେବେଳେ ରକ୍ତକୁ ଟାଣି ନେଉଛି ଭିତରକୁ ତ କେତେବେଳେ ଟାଣି ପାରୁନାହିଁ। ଏ ଅକ୍ସିଜେନଟା ଯଦି କାଢ଼ି ଦିଆଯାଏ, ତାହେଲେ ତା ଅବସ୍ଥା ଯିବ ଢିଲା ହୋଇ, ତା ଅବସ୍ଥା ଯିବ ଢିଲା ହୋଇ। ବାକି ରହିଲା ଆପଣଙ୍କର ସେ ଯୋଉ କିଡନୀଟା, ସେ କିଡନୀଟା ସିଏ ଅନେଇ ବଇଛି, ସେ କିଡନୀଟା ସିଏ ଅନେଇ ବଇଛି। ଦ୍ୱିତୀୟ କିଡନୀ ସହିତ ସିଏ କଥା ହଉଛି, ଭାଇ, ଏତେ ସଂଘର୍ଷ କଲେଣି ଆମେ ଏଇ ଯୋଉ ଜଳକୁ, ମଇଳା ଜଳକୁ ଆମେ ତାକୁ ପରିଷ୍କାର କରିବା ପାଇଁ, କିନ୍ତୁ ଏ ନେତାଟାର ମନର ମଇଳା ପରିଷ୍କାର ହେଉନାହିଁ, ଏ ନେତାଟାର ମନର ମଇଳା ପରିଷ୍କାର ହେଉନାହିଁ। ବାକି ଆପଣଙ୍କର ସେ ଆଖି ଦିଟା, ସେ ଆଖି ଦିଟା ଯେମିତି ସବୁବେଳେ ଅନେଇ ରହିଛି ନିର୍ବାଚନ ସମୟରେ ଯେ ଗୋଟେ ଦଳରୁ ଅନ୍ୟ ଦଳକୁ ଡେଇଁ ଯିବା ପାଇଁ, ସେମିତି ସେ ଆଖି ଦିଟା ଚାହିଁ ବସିଛି ସତେ ଯେମିତି ଆପଣଙ୍କ ଏ ଶରୀର ଛାଡ଼ିଦେଇ ଆଉ ଗୋଟେ ଶରୀରରେ ପ୍ରବେଶ କରିବା ପାଇଁ, ଆଉ ଗୋଟେ ଶରୀରରେ ପ୍ରବେଶ କରିବା ପାଇଁ। ବାକି ଆପଣଙ୍କର ସେ ରହିଲା ସେ ଯୋଉ ଭିତରେ ଆପଣଙ୍କର ଯକୃତ, ସେ ଯକୃତଟା ସେ ଖାଲି ହଲ ହଲ ହଉଛି ରହି, ସେ ଖାଲି ହଲ ହଲ ହଉଛି ରହି। କାରଣ ଆପଣ ଯେମିତି ନିର୍ବାଚନ ସମୟରେ ହଲ ହଲ ହୁଅନ୍ତି, ସଫେଦ ସୁନ୍ଦର ଡ୍ରେସ୍ ପିନ୍ଧି ଆସି ଲମ୍ବା ଭାଷଣ ଦିଅନ୍ତି, ସେଇ ପ୍ରକାର ସିଏ ସେ ଭିତରେ ହଲ ହଲ ହେଇ ଲମ୍ବା ଭାଷଣର ଅପେକ୍ଷାରେ ଅଛି, କେତେବେଳେ ଆପଣଙ୍କ ଶରୀର ଛାଡ଼ିଯିବା ପାଇଁ, କେତେବେଳେ ଆପଣଙ୍କ ଶରୀର ଛାଡ଼ିଯିବା ପାଇଁ। ବାକି ବୁଝିଲେ ନେତାଜୀ, ଆପଣଙ୍କୁ ଔଷଧର ଆଉ କିଛି ଆବଶ୍ୟକ ନାହିଁ। ନେତାଜୀ କହିଲେ, ତେବେ? ଆପଣଙ୍କୁ କେବଳ ସେଇ ଆଶୀର୍ବାଦର ଆବଶ୍ୟକତା ଅଛି। କେବଳ ସେଇ ଆଶୀର୍ବାଦରେ ଆପଣ ବଞ୍ଚି ପାରିବେ। ସେଇ ବିଦେଶୀ ଡାକ୍ତରମାନେ ଯାହା କହିଥିଲେ, ମୁଁ ବି ସେଇଆ କହୁଛି। ଆଉ ଔଷଧର ଆବଶ୍ୟକତା ନାହିଁ। କେବଳ ସେଇ ଆଶୀର୍ବାଦର ଆବଶ୍ୟକତାକୁ ନେଇ, ଆଶୀର୍ବାଦର ଆବଶ୍ୟକତାକୁ ନେଇ ଆପଣ ଭଗବାନଙ୍କ ନିକଟରେ ଶରଣ ପଶନ୍ତୁ। ଯେତେ ଲୋକଙ୍କ ଘର ଆପଣ ଚୁଲି ବନ୍ଦ କରିଦେଇଛନ୍ତି, ତାଙ୍କ ଘର ଚୁଲି ଜଳିବା ପାଇଁ, ଗରିବ ଝିଅର ହାତରେ ମେହେନ୍ଦି ଲାଗିବା ପାଇଁ, ଯାହାର ଘର ନାହିଁ ତାକୁ ଖଣ୍ଡେ ଘର ଦେବା ପାଇଁ, ଆଉ ଯାହାକୁ ଚାକିରି ବାକିରି ନାହିଁ ତାକୁ ଚାକିରି ବାକିରି କର୍ମସଂସ୍ଥାନ ଯୋଗାଇବା ପାଇଁ, ଆଉ ଦେଶରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ଏ ଧର୍ମ ଭାବନା, ଏ ରାଜନୀତି, ଏ ରାମ ରାଜ୍ୟ, ଏଥିରେ ସବୁ କିଛି ନାହିଁ। ଦେଶରେ ଲୋକଙ୍କର ପାଠର ବିକାଶ, ଶିକ୍ଷାର ବିକାଶ, ସ୍ଥିତିର ବିକାଶ, ଉନ୍ନତି କରିବା ପାଇଁ ଆପଣ ଲାଗିଯାଆନ୍ତୁ। ତେବେ ଯାଇ ଦେଶର ଉନ୍ନତି ହେଲେ ସେଇମାନଙ୍କର ଆଶୀର୍ବାଦରେ କେଜାଣି ଆପଣ କିଛି ଦିନ ବଞ୍ଚିପାରିବେ, ନଚେତ୍